ସୁପରହିଟ୍ ଓଡ଼ିଆ ଗୀତ ଗାଇ ପ୍ରଶଂସା ସାଉଁଟିଥିଲେ। ଏବେ କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ପାଇଁ ବଢ଼ିଲା ଅଡୁଆ। ଅନ୍ତରୀଣ ସୁରକ୍ଷା ହଟାଇଦେଲେ ହାଇକୋର୍ଟ। କଡ଼ା ପଦକ୍ଷେପ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ।
ଗିରଫ ନୁହଁ, ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ବାରମ୍ବାର ଚେଷ୍ଟା କରାଯାଇଥିଲା ତାଙ୍କୁ ଗିରଫ କରିବା ଲାଗି। ତାଙ୍କୁ ସେଥିଲାଗି ଯେତେବେଳେ କମିଶନରେଟ୍ ପୋଲିସର ଗୋଟେ ସ୍ପେଶାଲ ଟିମ୍ ମଧ୍ୟ କଲିକତା ଯାଇଥିଲା, ଯେଉଁଠି ତାଙ୍କର ନିଜସ୍ୱ ବାସଗୃହ, ସେଠାରେ ମଧ୍ୟ ମିଳିନଥିଲେ ଏବଂ କ୍ରାଇମବ୍ରାଞ୍ଚର ସହାୟତା ନିଆଯାଇଥିଲା, ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ସେ ଫେରାର ରହିଛନ୍ତି, ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି ଯେମିତି ସତେ ଯେପରି। ତେବେ ଯାହା ବି ହେଉ, 2023 ମସିହାରୁ ସମ୍ପୂର୍ଣ୍ଣ ଭାବରେ ଆଇନକୁ ଆଶ୍ରୟ କରି ସେ ଲୁଚକାଳି ଖେଳ ଖେଳୁଥିଲେ, ଯାହାକି ବର୍ତ୍ତମାନ ଶେଷ ହୋଇଛି। ଯଦି ଦେଖିବା, ଏକମାତ୍ର ବିକଳ୍ପ ତାଙ୍କର ପାଖରେ ରହିଛି। ହାଇକୋର୍ଟଙ୍କର ଆଜି ଯେଉଁ ନିର୍ଦ୍ଦେଶନାମା ଆସିଛି ବା ଯେଉଁ ଭ୍ୟାକେଟ୍ କରିଦେଇଛନ୍ତି ଇଣ୍ଟେରିମ୍ ପ୍ରୋଟେକ୍ସନ୍ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଲାଗି କୁହାଯାଇଛି, ତାକୁ ସେ ହୁଏତ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଲେ କିଛି ଦିନ ପର୍ଯ୍ୟନ୍ତ ଆଉ ଗଡ଼େଇ ଦେଇପାରନ୍ତି, କିନ୍ତୁ ଆପାତତଃ ଆଉ ବାକି ସମସ୍ତ ବିକଳ୍ପ ବନ୍ଦ ହେଇଛି।
ସୌରିନ ଭଟ୍ଟ ଜଣେ ଲୋକପ୍ରିୟ କଣ୍ଠଶିଳ୍ପୀ। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଗୀତ ଗାଇ ତାଙ୍କ ନିଜ ଛାପ ଛାଡ଼ିଛନ୍ତି। ବିବାହ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଛନ୍ଦି ହୋଇପଡ଼ିଥିଲେ। ଏବେ କିନ୍ତୁ ତାଙ୍କ ପାଇଁ ଅଡୁଆ ବଢ଼ିଯାଇଛି। ସୌରିନ ଭଟ୍ଟଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷାକୁ ହାଇକୋର୍ଟ ହଟାଇ ଦେବା ପରେ ସେ କ'ଣ କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ସେ କିପରି ନିମ୍ନ ଅଦାଲତରେ ହାଜର ହେବେ, ସେ ନେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିବା, ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେବା ମାମଲାରେ ଆଗୁଆ ଜାମିନ ଲୋଡ଼ି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୌରିନ। ତଦନ୍ତରେ ସହଯୋଗ କରିବା ସର୍ତ୍ତରେ ସୌରିନଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ ହାଇକୋର୍ଟ। ପରେ ସୌରିନ ଆଉ ମହିଳା ଥାନାରେ ହାଜର ହୋଇନଥିଲେ।
2023 ମସିହାରେ ଯେତେବେଳେ ସୌରିନ ଭଟ୍ଟ ଜଣେ ଏଠି କଟକର ଜଣେ ସ୍ଥାନୀୟ ଯୁବତୀ, ଯିଏକି ମଧ୍ୟ କିଛି ପରିମାଣର ତାଙ୍କର ସିଙ୍ଗିଂ କ୍ୱାଲିଟି ରହିଥିଲା ଏବଂ ସେଇ କ୍ରମରେ ତାଙ୍କ ସହିତ ଦେଖା ସାକ୍ଷାତ ହେଲେ, ଦେଖା ସମ୍ପର୍କ ବଢ଼ିଲେ ଏବଂ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ, ତାଙ୍କଠାରୁ ଅନେକ ପରିମାଣରେ ଲକ୍ଷାଧିକ ଟଙ୍କା ମଧ୍ୟ ନେଇଥିଲେ। ଏସବୁ ଘଟଣା ଯେତେବେଳେ ବିବାହ କଥା ତାଙ୍କର ମନା କରିଦେଲେ, ସେତେବେଳେ ପ୍ରତ୍ୟାଖ୍ୟାତ ଯୁବତୀ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ମହିଳା ଥାନା ତାଙ୍କୁ ସମନ କରିଥିଲା, ଡାକିକି ପଚରାଉଚରା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେ ସେଠାରୁ ଫେରାର ହୋଇଯାଇଥିଲେ ଏବଂ କଟକରେ ଯେଉଁଠାରେ ରହୁଥିଲେ ଗୋଟେ ଘର ଭଡ଼ା ନେଇ, ତାକୁ ମଧ୍ୟ ଛାଡ଼ି ସେ ଚାଲିଲେ। କିନ୍ତୁ କମିଶନ ପୋଲିସ ବ୍ୟାକଅପ୍ ବ୍ୟବସ୍ଥା କରାଗଲା। କମିଶନ ପୋଲିସ କ୍ରାଇମବ୍ରାଞ୍ଚର ସହାୟତା ନେଲା, ଲୁକ୍ଆଉଟ୍ ନୋଟିସ୍ ଜାରି କଲା ଏବଂ କୋର୍ଟରେ ମଧ୍ୟ ତାଙ୍କ ବିରୁଦ୍ଧରେ। ଇତିମଧ୍ୟରେ ସୌରିନ ଭଟ୍ଟ ନିଜେ ହାଇକୋର୍ଟକୁ ଆସିଲେ ଏବଂ ଯେଉଁ ରହିଛି ଏତଲାକୁ କ୍ୱାସ୍ କରିବା ଲାଗି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ସମନ କଲେ ସବୁକୁ ଚ୍ୟାଲେଞ୍ଜ କଲେ ଏବଂ ଅନ୍ତରୀଣ ଜାମିନ ପାଇଁ ମଧ୍ୟ ଆବେଦନ କରିଥିଲେ। ଅନ୍ତରୀଣ ଜାମିନ ଆବେଦନର ପ୍ରାରମ୍ଭିକ ଶୁଣାଣି ଯେଉଁ ଯାହା ନିୟମ ରହିଛି, ସେଇ ଅନୁଯାୟୀ ତାକୁ ଅନ୍ତରୀଣ ସୁରକ୍ଷା ମଧ୍ୟ ଦିଆଯାଇଥିଲା ଏବଂ ସେଇ ସୁରକ୍ଷା ଆଧାରରେ ସେ ସେଇଠାରୁ ଫେରାର ରହିଥିଲେ। କିନ୍ତୁ ତାକୁ ଯେଉଁ ଇଣ୍ଟେରିମ୍ ପ୍ରୋଟେକ୍ସନ୍ ଦିଆଯାଇଥିଲା ଏବଂ ତାକୁ ସେଥିରେ କଣ୍ଡିସନ୍ ରଖାଯାଇଥିଲା ଯେ ସେ ନିମ୍ନ ଅଦାଲତରେ ହାଜର ହୁଅନ୍ତୁ, ସରି, ଯେଉଁ ତଦନ୍ତକାରୀ ଅଧିକାରୀ ଅଛନ୍ତି ତାଙ୍କ ନିକଟରେ ହାଜର ହୁଅନ୍ତୁ ଏବଂ ତାଙ୍କର ପକ୍ଷରୁ ସେଥିରେ ସେ ସହଯୋଗ କଲେ ନାହିଁ। ପରବର୍ତ୍ତୀ ସମୟରେ ସେୟାକୁ ଆଧାର କରି ନିମ୍ନ ଅଦାଲତ ଏନ୍ବିଡବ୍ଲ୍ୟୁ ମଧ୍ୟ ଜାରି କଲେ ଏବଂ ଏନ୍ବିଡବ୍ଲ୍ୟୁରେ ମଧ୍ୟ ତାଙ୍କୁ ଧରି ଗିରଫ କରିବା ଲାଗି ସେଇ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ସହାୟତାରେ କଲିକତା ପର୍ଯ୍ୟନ୍ତ ଯାଇଥିଲା ପୋଲିସ, କିନ୍ତୁ ସେଠାରୁ ମଧ୍ୟ ବିଫଳ ହେଇପାରିଲା। ତାଙ୍କ ଘରେ ଲଟକା ମଧ୍ୟ ଜାରି କରାଯାଇଥିଲା। ଏସବୁ ସତ୍ତ୍ୱେ ହେଲା ନାହିଁ ଏବଂ କୋର୍ଟ ଯେଉଁ ଏନ୍ବିଡବ୍ଲ୍ୟୁ ତାକୁ କ୍ୱାସ୍ କରିବା ଲାଗି ସାନି ପୁନର୍ବାର ସେ ହାଇକୋର୍ଟ ଆସିଲେ, ତାଙ୍କ ବିରୁଦ୍ଧରେ ଜାରି କରାଯାଉ ଏନ୍ବିଡବ୍ଲ୍ୟୁକୁ ଖାରଜ କରାଯାଉ, କାରଣ ଯେହେତୁ ଇତିମଧ୍ୟରେ ଚାର୍ଜସିଟ୍ ହେଇଥିଲା ଇନ୍ ଆବସେଣ୍ଟିଆ। ତେଣୁ ତାକୁ ଏହାକୁ ବେସ୍ କରି ସେତେବେଳେ କରିଥିଲେ। କୋର୍ଟ ଯେଉଁ ଏନ୍ବିଡବ୍ଲ୍ୟୁ କ୍ଷେତ୍ରରେ ମଧ୍ୟ ତାକୁ କାର୍ଯ୍ୟକାରୀ ନ କରିବା ଲାଗି ଇଣ୍ଟରିମ୍ ପ୍ରୋଟେକ୍ସନ୍ ଦେଇଥିଲେ ଏବଂ ଚୂଡ଼ାନ୍ତ ଭାବରେ ତାଙ୍କ ବିରୁଦ୍ଧରେ ଯେଉଁ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଥିଲା ତାକୁ ରଦ୍ଦ କରାଯିବ ନା ନାହିଁ ତାର ଚୂଡ଼ାନ୍ତ ରାୟ ଆସିଲା ଏବଂ ତାଙ୍କୁ ଯେଉଁ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଦିଆଯାଇଥିଲା ତାକୁ ହାଇକୋର୍ଟ ହଟାଇ ଦେଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ କମିଶନରେଟ୍ ପୋଲିସର ଦାୟିତ୍ୱ ରହିଛି ତାଙ୍କୁ ଯେଉଁଠି ବି ନା ଥାଆନ୍ତି ତାଙ୍କୁ ଖୋଜିକି ବାହାର କରିବା, ଯେ ପର୍ଯ୍ୟନ୍ତ ସେ ସୁପ୍ରିମକୋର୍ଟ ନ ଯାଇଛନ୍ତି ବା ସେଠାରୁ କିଛି ତାଙ୍କର ଅନ୍ତରୀଣ ରହିତାଦେଶ ନ ପାଇଛନ୍ତି।
2023 ମସିହାରେ ତାଙ୍କ ବିରୋଧରେ ଜାରି ହୋଇଥିଲା ଜାମିନବିହୀନ ଗିରଫ ପରୱାନା, ଯାହାକୁ ଚ୍ୟାଲେଞ୍ଜ କରି ସୌରିନ ପୁନର୍ବାର ହାଇକୋର୍ଟ ଆସିଥିଲେ। ହାଇକୋର୍ଟ ରହିତାଦେଶ ଜାରି କରିବା ସହିତ ନିମ୍ନ ଅଦାଲତରେ ସୌରିନଙ୍କୁ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗତ 20 ତାରିଖରେ ସୌରିନ ଆତ୍ମସମର୍ପଣ କରିବାର ଥିଲା, କିନ୍ତୁ ତାହା ହେଲା ନାହିଁ। ତେଣୁ ହାଇକୋର୍ଟ କ୍ଷୁବ୍ଧ ହେବା ସହିତ ଏନ୍ବିଡବ୍ଲ୍ୟୁ ବିରୋଧରେ ଜାରି ହୋଇଥିବା ରହିତାଦେଶକୁ ହଟାଇ ଦେଇଛନ୍ତି ଏବଂ ଅଭିଯୁକ୍ତ ସୌରିନ ଭଟ୍ଟଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ହୋଇଛି। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।